କାର୍ତ୍ତିକ ମାସରେ ପ୍ରସ୍ତୁତ କରନ୍ତୁ ବା ପଞ୍ଚୁକରେ ପ୍ରସ୍ତୁତ କରନ୍ତୁ ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ ଫୁଲକୋବିକୁ ଏଇ ସାଇଜ୍ର ଏମିତି କାଟି କୁଟି ଭଲ ଭାବରେ ଧୋଇ ଧାଇ ନେଇଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଫୁଲକୋବିକୁ ଆମେ ଭାଜି ନେବା। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ପକାଇକି ଫୁଲକୋବିକୁ ଭାଜି ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରିବା, ଯାହାକି ଓଷା ପୁନେଇ ବ୍ରତ ସବୁଥିରେ ଏହାକୁ ଆମେ ଖାଇପାରିବା ବା ପଞ୍ଚୁକରେ ମଧ୍ୟ ଖାଇପାରିବା। ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଆବଶ୍ୟକ ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଭାଜିଦେବା। କୋବି ଭାଜି ହେବା ସହିତ ଭଲ ଭାବରେ ଯେମିତି ସିଝିଯିବ, ସେଥିପାଇଁ ଦେଖନ୍ତୁ ମୁଁ ଅଳ୍ପ ଲୁଣ ପକାଇ ଦେଇଛି ଆଉ ହଳଦୀ ପକାଇ ଏହାକୁ ଭଲ ଭାବରେ ଭାଜି ନେଇଛି। ଆଉ ବହୁତ ଲୋକ ବି ଅଛନ୍ତି ଓଷା ପୁନେଇ ବ୍ରତରେ ବା ସଂକ୍ରାନ୍ତି ହେଉ ବା ପଞ୍ଚୁକରେ ଫୁଲକୋବି ଖାଆନ୍ତି ନାହିଁ। ଆଉ ଯେଉଁମାନେ ଖାଆନ୍ତି ଏହିପରି ଭାବରେ ଖାଆନ୍ତୁ ବିନା ପିଆଜ ରସୁଣରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି ଫୁଲକୋବି। କେତେ ସୁନ୍ଦର ଭାବେ ଫୁଲକୋବି ଭାଜି ହେବା ସହିତ ଫୁଲକୋବି ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମେ ଫୁଲକୋବିକୁ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏହାପରେ କିଛି ଆଳୁକୁ ଚୋପା ଛଡ଼େଇ ସେହିପରି ଭାବରେ ହଳଦୀ ଆଉ ଲୁଣ ପକାଇକି ଭାଜି ନେଇଛି। ଦେଖନ୍ତୁ ଆଳୁ ଭଜା ମଧ୍ୟ ପ୍ରସ୍ତୁତ ହୋଇଗଲା। ଏହାପରେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆଉ କିଛି ଅଦା, ଆଉ କିଛି ଗୋଲମରିଚ, ଡାଲଚିନି, ଏଥିସହିତ କିଛି ଗୁଜୁରାତି, ଏଇସବୁକୁ ନେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଆପଣମାନେ ଚାହିଁଲେ ଚାରୁମଗଜ କାଜୁର ମଧ୍ୟ କାଜୁ ବା ଚାରୁମଗଜ ନେଇ ମଧ୍ୟ ମସଲା ପ୍ରସ୍ତୁତ କରିପାରିବେ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ଚାରୁମଗଜ ଆଉ କାଜୁକୁ ନେଇ ବିନା ପିଆଜ ରସୁଣରେ ପ୍ରସ୍ତୁତି। କିନ୍ତୁ ଆଜି ବିନା ଚାରୁମଗଜ କାଜୁରେ ମଧ୍ୟ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରି କିଛି ଗୋଟା ମସଲା ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଥିସହିତ ତେଜପତ୍ର ଏସବୁ ପକାଇ ଦେଇଛି। ଆଉ ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକାଇ ନେଇଛି। ଦେଖନ୍ତୁ ଖୁବ୍ କମ୍ ମସଲାରେ ମୁଁ ତରକାରୀ ପ୍ରସ୍ତୁତ କରିଛି। ତାହେଲେ ଦେଖନ୍ତୁ ମସଲାରେ କିଛି ଜିରା ଗୁଣ୍ଡ ଦେଇଦେବା ଆଉ କିଛି ଧନିଆ ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଖନ୍ତୁ ଏ ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଇଛି। ଏଥିରେ କିଛି ଲାଲ ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ନେଇ ମସଲାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ଦେଖିଲେ ତ କେତେ ଖୁବ୍ କମ୍ ମସଲାରେ ମୁଁ ପ୍ରସ୍ତୁତ କରୁଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମସଲା ହୋଇ ଆସିଲାଣି। ସେଥିରେ ଆମେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇକି ମସଲାକୁ ପୁଣି କିଛି ସମୟ ପାଇଁ କଷି ନେବା। ଯେହେତୁ ଗରମ ମସଲା ବା ଯେହେତୁ ଇଏ ବିନା ପିଆଜ ରସୁଣର ମସଲା, ଏହାକୁ ବେଶୀ ସମୟ କଷିବା ବି ଆବଶ୍ୟକ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା କେତେ ବଢ଼ିଆ ସେ ହେଇଯାଇଛି। ଏଥିରେ ଆମେ କିଛି କସୁରୀ ମେଥି, ମେଥି ପତ୍ର, ଯାହାକୁ ଆମେ ମେଥି ପତ୍ର ମଧ୍ୟ କହିଥାଉ, ଏସବୁକୁ ପକାଇକି ମସଲା ସହିତ ଏ ମେଥି ପତ୍ରକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ମେଥି ପତ୍ରକୁ ଆପଣମାନେ ପନିର ହେଉ ବା ଫୁଲକୋବି ହେଉ, ଯେକୌଣସି ସାଧା ତରକାରୀ କରିବେ, ଏହାକୁ ପକାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷିହେଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆଳୁ ଆଉ ମସଲା ଭାଜି ହୋଇ ଆସିଲାଣି। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଥିରେ ଗରମ ପାଣି ଦେଇଛି। ଆଉ ଯେକୌଣସି ତରକାରୀ ପ୍ରସ୍ତୁତ କଲାବେଳେ ଯଦି ଗରମ ପାଣି ଦେବା, ତରକାରୀ ବହୁତ ଟେଷ୍ଟ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଅଳ୍ପ ଗରମ ପାଣି ଦେଇଦେଇଛି ବା ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇ ଏହାକୁ କଭର୍ କରି ନେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟି ଯାଇଛି। ଆଉ ପୂର୍ବରୁ ତ ଆଳୁକୁ ଆମେ ଭଲ ଭାବରେ ଭାଜିଥିଲେ, ଭାଜିଲା ସମୟରେ ସିଝି ଯାଇଛି। ଏହା ଭଲସେ ଫୁଟିଲା ପରେ ଆମେ କୋବିକୁ ପକାଇ ନେବା। ଯେହେତୁ କୋବି ମଧ୍ୟ ଭାଜି ହେବା ସମୟରେ ଭଲସେ ଭାଜି ହୋଇଯାଇଛି ଆଉ ସିଝି ମଧ୍ୟ ଯାଇଛି, ସେଥିପାଇଁ ମୁଁ କୋବିଟା ପଛରେ ପକାଇଛି। ଶେଷରେ କିଛି ଗରମ ମସଲା ପକାଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଗରମ ମସଲା ପକାଇଲା ପରେ ମୁଁ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ କୋବି ଫୁଟି ଆସିଲାଣି। କୋବି ମଧ୍ୟ ବହୁତ ବଢ଼ିଆ, ବହୁତ ସୁନ୍ଦର ବାସ୍ନା ହେଉଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ, ଯାହାକୁ କି ଆପଣମାନେ ଓଷା ପୁନେଇ ବ୍ରତ ସବୁଥିରେ ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ଆଉ ପଞ୍ଚୁକରେ ମଧ୍ୟ ଏହିପରି ଭାବରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଖୁବ୍ କମ୍ ମସଲାରେ ମଧ୍ୟ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ବେଶୀ ତରକାରୀ ମଧ୍ୟ ବା ବେଶୀ ଝୋଳ ମଧ୍ୟ ରଖିନି। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ, ନିଶ୍ଚିନ୍ତ ଭାବେ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ସୁନ୍ଦର। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ।
ଫୁଲକୋବି ତରକାରୀ, ତାହା ପୁଣି ବିନା ପିଆଜ ରସୁଣରେ। ଆଉ ପଞ୍ଚୁକରେ ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ଫୁଲକୋବି ତରକାରୀ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ପୁନେଇ ପର୍ବ ବା ଓଷା ବା ସୋମବାର ସବୁଥିରେ ଏହିପରି ଭାବରେ ଫୁଲକୋବିକୁ ପ୍ରସ୍ତୁତ କରି ଖାଆନ୍ତି ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।